ଜିଲ୍ଲା ବୋଲଗଡ଼ ବ୍ଲକ ଅନ୍ତର୍ଗତ ସଂପୁର ଗ୍ରାମରେ ଧୁମଧାମରେ ପାଳିତ ହେଉଛି ନୂଆଖାଇ ପର୍ବ। କେବଳ ପଶ୍ଚିମ ଓଡ଼ିଶାରେ ନୁହେଁ, ଏଠାରେ ମଧ୍ୟ ଆଡ଼ମ୍ବର ସହକାରେ ପାଳନ କରୁଛନ୍ତି ସମସ୍ତ ଗ୍ରାମବାସୀ। ସକାଳୁ ସକାଳୁ ନିତ୍ୟକର୍ମ ଓ ଗାଧୋଇ ସାରି ନୂଆ ବସ୍ତ୍ର ପରିଧାନ କରି ଗ୍ରାମରେ ଥିବା ବାଲୁଙ୍କେଶ୍ୱର ମନ୍ଦିରରେ ଉପସ୍ଥିତ ରହିଥିଲେ। ନୂଆଖାଇରେ ନୂଆ ଚାଉଳ, ନୂଆ ଚୂଡ଼ା, କଦଳୀ, ନଡ଼ିଆ, ବିଭିନ୍ନ ପ୍ରକାରର ଫଳମୂଳ ସହ ଠାକୁରଙ୍କ ପାଖରେ ନବାନ୍ନ ବ୍ୟଞ୍ଜନ ଲାଗି କରିଅଛନ୍ତି। ନବାନ୍ନ ଲାଗିଲା ପରେ ସମସ୍ତ ଗ୍ରାମବାସୀ ପିଠାପଣା, ପୁରୀ, କ୍ଷୀରି, ମିଠା, ଡାଲି, ତରକାରୀ, ଶାଗ, ଖଟା ଏ ସମସ୍ତ ପ୍ରସାଦକୁ ଘରକୁ ନେଇ ଆନନ୍ଦ ସହକାରେ ସମସ୍ତେ ଏକାଠି ବସି ନୂଆଖାଇ ପାଳନ କରିଛନ୍ତି। ତତ୍ସହିତ ଏହି ନୂଆଖାଇ ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଦେଖିବାକୁ ମିଳିଥିଲା।
ଏବେ ପରା ଫୋନ ଦେଖୁଛ, ଘଣ୍ଟି ବାଡ଼ା ହ୍ୟାଲୋ। ହଁ, ଯାଉଛି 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 ଯାଉଛି, ଚାଲ।
ଦଉଥିବୁ ମା ତୋର ହାତେ।
ଦିଅନ୍ତୁ।
ନିରଞ୍ଜନ ନାୟକ, ସାମ୍ବାଦିକ।
ଯେ ଆମର ଏଟା ପଶ୍ଚିମ ଓଡ଼ିଶାରେ ନୂଆଖାଇ ପାଳିତ ହେଉଛି, ଆମ ପୂର୍ବ ଓଡ଼ିଶାରେ ଯାହାକି ବୋଲଗଡ଼ ବ୍ଲକ ଅନ୍ତର୍ଗତ ଆମର ଯେଉଁ ସଂପୁର ଗ୍ରାମରେ କାହିଁକି ପାଳନ କରାଯାଉଛି ଓ କେତେ ଦିନ ହେଲା ସେ ପାଳନ କରାଯାଏ, ତା ବାବଦରେ ଟିକେ କିଛି ମନ୍ତବ୍ୟ ରଖନ୍ତୁ।
ବୋଲଗଡ଼ ବ୍ଲକ ଅନ୍ତର୍ଗତ ସଂପୁର ଗ୍ରାମରେ ନୂଆଖାଇ ପର୍ବକୁ ଅତି ଧୁମଧାମ ସହକାରେ ପାଳନ କରୁଛନ୍ତି, ଯାହାକି 1805 ମସିହା ଠାରୁ ଏ ପର୍ବକୁ ପାଳନ କରି ଆସୁଛନ୍ତି। ଯେଉଁଠି ଏଠି ରାଣୀ ମୁକ୍ତାଦେଇଙ୍କର ବାସସ୍ଥାନ ଥିଲା। ମୁକ୍ତାଦେଇ ହେଉଛନ୍ତି ସମ୍ବଲପୁରର ରାଣୀ। ସେ ଯେହେତୁ ଖୋର୍ଦ୍ଧା ରାଜାଙ୍କର ଝିଅ ଥିଲେ, ଯୌତୁକ ଭାବରେ ଏ ଅଞ୍ଚଳକୁ ତାଙ୍କୁ ଯେଉଁ ଦିଆଯାଇଥିଲା। ସେ ଯେହେତୁ ସମ୍ବଲପୁରର ରାଣୀ ଏବଂ ଥିଲେ, ସମ୍ବଲପୁରରେ ନୂଆଖାଇ ପର୍ବ ହେଉଛି ବଡ଼ ପର୍ବ। ସମ୍ବଲପୁରର ପରମ୍ପରାକୁ ସେ ଏଠି ବଜାୟ ରଖିଥିଲେ, ଯାହାଫଳରେ ସେଇ ପରଠାରୁ ଏଇ ଯେଉଁ ପାଞ୍ଚଗଡ଼, ଯେଉଁଟା ଆମର ସମ୍ବଲପୁର ରାଜଧାନୀ ଥିଲା, ଯେଉଁଠି ତାଙ୍କର ରାଣୀଙ୍କର ଏଠି ବାସସ୍ଥାନ ଥିଲା, ସେଇ ଅନୁସାରେ ଏଠାର ଜନସାଧାରଣମାନେ ଏ ପର୍ବକୁ ବଡ଼ ଆକାରରେ ପାଳନ କରୁଛନ୍ତି। ଏହି ଦିନରେ ଯେତେ ଯେଉଁଠି ଯିଏ ବି ଥାଆନ୍ତି ତାଙ୍କ ପରିବାର ଲୋକ, ସିଏ ତା ପୂର୍ବଦିନ ଫେରି ଆସନ୍ତି। ଆଉ ତା ପୂର୍ବଦିନ ଘର ଦ୍ୱାର ଲିପା ପୋଛା କରନ୍ତି, ସକାଳୁ ନୂତନ ବସ୍ତ୍ର ପରିଧାନ କରନ୍ତି। କରିସାରିଲା ପରେ ଘରେ ଯେଉଁ ନୂଆ ଚାଉଳ, ନୂଆ ଚୁଡ଼ା ପ୍ରସ୍ତୁତ, ନୂଆ ଚୁଡ଼ା ଆଉ ଗୁଡ଼, ତା ସହିତ କାକୁଡ଼ି ତାକୁ ମିଶ୍ରିତ ଭାବେ ତାକୁ ମନ୍ଦିରକୁ ନିଅନ୍ତି। ମନ୍ଦିରରେ ତାକୁ ପୂଜା କରନ୍ତି। ପୂଜା କଲା ପରେ ମନ୍ଦିରରେ ସେଠି ନବାନ୍ନ ଲାଗି କରାଯାଇଥାଏ। ସେ ଭୋଗଟିକୁ ଏଥିରେ ସେଇ ଚୁଡ଼ାରେ ତାଙ୍କୁ ସେ ଦେଇଥାନ୍ତି। ସେ ଭୋଗକୁ ମନ୍ଦିରରୁ ଫେରି ଆସିଲା ପରେ ସପରିବାର ଗୋଟିଏ ଜାଗାରେ ବସି ଆନନ୍ଦ ସହକାରେ ତାକୁ ଭୋଗ ପାଇଥାନ୍ତି। ତେଣୁ ଆଜିର ଏଇ ଯେଉଁ ନୂଆଖିଆ ପର୍ବ ଆଜି ପାଳନ କରାଯାଉଛି, ମଧ୍ୟ ଏଇ ନୂଆଖିଆ ପର୍ବ ଅବସରରେ ବର୍ତ୍ତମାନ ଏ ଚଳିତ ବର୍ଷ ବର୍ତ୍ତମାନ ନୂଆଖିଆ ମହୋତ୍ସବ ଭେଟଘାଟ 2023 ରଙ୍ଗଣୀ ସାହି ଠାରେ ପାଳନ କରାଯାଉଛି। ଏଠାରେ ଆବାଳ ବୃଦ୍ଧା ବନିତା ଏହି କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତି ଆଉ ବହୁତ ଆନନ୍ଦ ସହକାରେ। ନୂଆଖିଆ ପର୍ବ ହେଉଛି ଯେଉଁଠି ସୋମପୁରର ବଡ଼ ପର୍ବ, ଯେଉଁଠି ବାଲୁଙ୍କେଶ୍ୱର ଠାକୁର ରହିଛନ୍ତି। ସେ ବାଲୁଙ୍କେଶ୍ୱର ଠାକୁର ଯେତେବେଳେ ରାଣୀ ଥିଲେ, ତାଙ୍କର ସେଠି ପୂଜା ପାଠ କରି କରୁଥିଲେ। ତେଣୁ ତା ପର ଅବସ୍ଥା ଠାରୁ ତାକୁ ଯେଉଁ ପ୍ରସାଦ ତିଆରି କରନ୍ତି, ସେ ଯେଉଁଠି ମହାପାତ୍ରଙ୍କ ପରିବାର ତାକୁ ଆଜି ପର୍ଯ୍ୟନ୍ତ ଶୃଙ୍ଖଳା ଭାବରେ ତୁଲାଉଛନ୍ତି। ଏବଂ ଅନ୍ୟ ଯେତେ ସବୁ ମଠ, ଆମ ଗାଁରେ ଯେତେ ମଠ ମନ୍ଦିର ସବୁ ରହିଛି, ୟାକୁ ସେଠାରେ ପାଳନ କରାଯାଉଛି।
ଧନ୍ୟବାଦ, ଧନ୍ୟବାଦ। ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ବିଜୟ କୁମାର ସିଂ। ମୁଁ ଗ୍ରାମ ସମପୁର। ଆଉ
ଆପଣଙ୍କର ଏଠି କେତେ ବର୍ଷ ହେଲା ଏଇ ନୂଆଖାଇ ବର୍ଷ ପାଳନ କରାଯାଉଛି, ତା ବିଷୟରେ ଟିକେ ସଂକ୍ଷିପ୍ତ ଟିକେ ବିବରଣୀ ଟିକେ ପ୍ରଦାନ କରନ୍ତୁ।
ଶୁଣନ୍ତୁ, ଇଏ ତ ବୋଧେ ଆମେ ଜାଣିବାରେ ତ ପୁରୁଣା, କିନ୍ତୁ ଆମ ବାପା ଜେଜେବାପା ଯାହାହେଲେ 1805 ମସିହାରୁ ଏ ନୂଆଖିଆ ପର୍ବ ଆରମ୍ଭ ହେଉଛି। ଆମ ଗାଁର ସମସ୍ତେ ଗୋଟେ ଭାଇଚାରା ହିସାବ ନେଇ ଆମେ ଏଇ ନୂଆଖାଇଟାକୁ ପାଳନ କରୁଛୁ।
ଆପଣମାନେ ସବୁ ଖୁସି ଅଛନ୍ତି ତ ବର୍ତ୍ତମାନ ଯେଉଁ ନୂଆଖାଇ ବର୍ତ୍ତମାନ ଯେଉଁ
ନିହାତି ଆଜ୍ଞା, ଏଇଭଳିଆ ଗୋଟେ ମୁହୂର୍ତ୍ତ, ଯେହେତୁ ଆମେ ଗୋଟେ ସଂପୁର ଗ୍ରାମର ଜଣେ ଜଣେ ଦାୟାଦ ହିସାବରେ ନିହାତି ଆଜ୍ଞା ଖୁସି ଅନୁଭବ କରୁଛୁ।
ଏ ତ ଆମର ପଶ୍ଚିମ ଓଡ଼ିଶାର ପର୍ବ, ଆପଣ କେମିତି କେଉଁ ହିସାବରେ ପାଳନ କରି ତାର ଟିକେ ଐତିହ୍ୟ ଟିକେ କହିବେ କି ସଂକ୍ଷିପ୍ତରେ?
ଶୁଣନ୍ତୁ, ଆମ ଯେତିକି ଆମେ ଜାଣିବା ଇଏରେ ଇଏ ନୂଆଖିଆଟା ପଶ୍ଚିମ ଓଡ଼ିଶା ସହିତ ଆମର ଟିକେ ସଂଯୁକ୍ତ ରହୁଛି, ଯେହେତୁ ରାଣୀ ମୁକ୍ତା ଦେଇ ସମ୍ବଲପୁର ରାଜାଙ୍କ ରାଣୀ ଏଇଠାରେ ନଅର କରି ରହିଥିଲେ ଏବଂ ସମ୍ବଲପୁରର କଲଚର କିଛି ସିଏ ଆମ ଗାଁରେ ବିଶେଷ କରି ନୂଆଖିଆଟାକୁ ଉଦ୍ଭାବନ କରିଥିଲେ। ତ ସେଇଦିନୁ ସେଇ ପରମ୍ପରାକୁ ନେଇ ଦୀର୍ଘ ମାନେ ପିଢ଼ିରୁ ଆମେ ସେଇ ପରମ୍ପରାକୁ ନେଇ ପାଳନ କରି ଆସୁଅଛୁ ଏବଂ ବହୁତ ଖୁସିରେ ବି ଅଛୁ।
ଆଜ୍ଞା, ଧନ୍ୟବାଦ ଆଜ୍ଞା।
ବୋଲଗଡ଼ରୁ ସୁଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।